ଶେଷ ହେଲା ବିଜେଡି ରାଜ୍ୟ ପରିଷଦ ବୈଠକ। ଏ ବୈଠକରେ ଦଳ ଓ ସରକାରଙ୍କୁ କ୍ରିୟାଶୀଳ କରିବା ପାଇଁ ବିଜେଡି ସୁପ୍ରିମୋ ବାହାର କରିଛନ୍ତି ନୂଆ ଫଣ୍ଡା। ଏଥର ତୃଣମୂଳ ସ୍ତରରୁ କର୍ମୀଙ୍କ ମତାମତରେ ଚାଲିବ ଦଳ ଓ ସରକାର। ନବୀନଙ୍କ ଏଭଳି ନିର୍ଦ୍ଦେଶ ପାଇ ଜିଲ୍ଲା ପରିଷଦ ସଦସ୍ୟମାନେ ଡ୍ରପ୍ ବକ୍ସରେ ମତାମତ ପକାଇବା ସହିତ ଜିଲ୍ଲା ସଭାପତିମାନେ ଅନେକ ପ୍ରସ୍ତାବ ଦେଇଛନ୍ତି।
ତୃଣମୂଳ ସ୍ତରରେ ଲୋକଙ୍କର ମତାମତ ନେଇ ଏଥର ଚାଲିବ ଦଳ ଓ ସରକାର। ଆଜି ବିଜେଡି ରାଜ୍ୟ ପରିଷଦ ବୈଠକରେ ଏଭଳି ନୂଆ ଫଣ୍ଡା ଧରାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସ୍ତରରେ ଯାହା ସବୁ ନିଷ୍ପତ୍ତି ନିଆଯାଉଛି, ତାହା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଦୁର୍ନୀତି ଦେଶର ସବୁଠାରୁ ବଡ଼ ଶତ୍ରୁ। ଦୁର୍ନୀତି ବିରୋଧରେ ଆମର ଲଢ଼େଇ ରାଜ୍ୟବାସୀଙ୍କର ବିଶ୍ୱାସ ଜିତିଛି। ଦୁର୍ନୀତି ବିରୋଧରେ ଲଢ଼େଇକୁ ଆଗକୁ ନେବା ପାଇଁ ନବୀନ ଏହି ସମୟରେ ପରାମର୍ଶ ଦେଇଛନ୍ତି। ତଳ ସ୍ତରରୁ ସର୍ବୋଚ୍ଚ ଅଧିକାରୀଙ୍କ ପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ପ୍ରକାଶ କରିବା ବାଧ୍ୟତାମୂଳକ ହେବ ଏବଂ ଏହାକୁ ଲୋକାୟୁକ୍ତଙ୍କ ପାଖକୁ ପଠାଯିବ ବୋଲି ନବୀନ କହିଛନ୍ତି। ସେହିପରି ସରକାରୀ ସ୍ତରରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ାରେ ସ୍ଥାନ ସଂରକ୍ଷଣ ରଖିବାକୁ ଆସିଥିବା ପ୍ରସ୍ତାବକୁ ନବୀନ ସ୍ୱାଗତ କରିଛନ୍ତି।
ମୁଁ ପର୍ସନାଲି ଖୁସି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସିଟ୍ ରିଜର୍ଭେସନ ରଖିବା ପାଇଁ ପ୍ରପୋଜାଲ ଆସିଛି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ପରିଷଦ ବୈଠକ ଆରମ୍ଭରୁ ସଦସ୍ୟମାନଙ୍କୁ ସଂଗଠନ ଓ ସରକାର ପାଇଁ ଗୋଟିଏ ଗୋଟିଏ ମତାମତ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ନିର୍ଦ୍ଦେଶ ଅନୁଯାୟୀ ସଦସ୍ୟମାନେ ଡ୍ରପ୍ ବକ୍ସରେ ମତାମତ ରଖିଥିଲେ। ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ, ଟିକାକରଣକୁ ସୁବ୍ୟବସ୍ଥିତ କର, ପଞ୍ଚାୟତ ସ୍ତରରୁ ଟାସ୍କଫୋର୍ସ ଗଠନ କର, ଏମିତି କିଛି ପ୍ରସ୍ତାବ ବୈଠକରେ ଜିଲ୍ଲା ସଭାପତିମାନେ ରଖିଥିଲେ।
ଯେଉଁ ରିଜଲ୍ୟୁସନ୍ ଗୁଡ଼ିକ ଆଜି ପାରିତ ହେଲା, ତା ଦେହରେ ରାଜ୍ୟର ହିତ ପାଇଁ ଏବଂ ରାଜ୍ୟବାସୀଙ୍କ ହିତ ପାଇଁ ଅନେକ ପ୍ରସ୍ତାବ ଯେହେତୁ ଗୃହୀତ ହୋଇଛି, ତେଣୁ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ରାଜ୍ୟର ହିତ ପାଇଁ, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ସଦସ୍ୟମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି, ସେସବୁ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଯବାନ ଓ ପ୍ରବାସୀ ଶ୍ରମିକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଗୋଟିଏ ଗୋଟିଏ ସେଲ୍ ଗଠନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।